ହୋସ୍ ଉଡ଼ାଉଛି ହଲିଉଡ୍ ଫିଲ୍ମ ଅବତାର 2। ଜଙ୍ଗଲରେ ନୁହେଁ, ଏଥର ମହାସାଗରରେ ଲଢ଼େଇ। ବ୍ୟବସାୟରେ ସମସ୍ତ ଫିଲ୍ମର ଭାଙ୍ଗୁଛି ରେକର୍ଡ। ହଇଚଇ ସୃଷ୍ଟି କରୁଛି ହଲିଉଡ୍ ଫିଲ୍ମ ଅବତାର 2। ପାର୍ଟ 1ରେ ଜଙ୍ଗଲରେ ସଂଗ୍ରାମ ଦେଖିଥିଲେ, ଏବେ କିନ୍ତୁ ପାଣିରେ। ଅକାତକାତ ମହାସାଗର ଭିତରେ ସତ୍ତା, ସ୍ୱାଭିମାନ, ପରିବାର ପାଇଁ ଲଢ଼େଇ। ଏମିତି କାହାଣୀ ଯାହା ବୋଧେ ମଣିଷକୁ ଆଇନା ଦେଖାଉଛି। ସ୍ୱାର୍ଥ ଲୋଭରେ କଣ ସବୁ କରୁଛି ମଣିଷ, ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଏହି ଫିଲ୍ମ। 2022ରେ ଆପଣଙ୍କୁ ମିଳିବ 2500 ମସିହାର ଅନୁଭୂତି। କାହାଣୀ, ବିଷୟବସ୍ତୁ ସବୁକିଛି କାଳ୍ପନିକ, କିନ୍ତୁ ପରଦାରେ ଦେଖିବା ବେଳେ ଏସବୁ ସତେ ଯେପରି ଜୀବନ୍ତ ଅନୁଭବ ହୋଇଥାଏ। ଆପଣଙ୍କୁ ଏମିତି ଲାଗିବ ଆପଣ ବି ନୀଳ ପ୍ରାଣୀଙ୍କ ଭିତରୁ ଜଣେ ଓ ଆପଣ ବି ପାଣ୍ଡୋରା ଗ୍ରହର ଜୀବ ବୋଲି। ପାର୍ଟ 1 ଯେଉଁଠୁ ସରିଥିଲା, ସେଇଠୁ ପାର୍ଟ 2 ଆରମ୍ଭ ହୋଇଛି। ଲିଡ୍ ଅଭିନେତା ଜ୍ୟାକ୍ ଏବେ ପାଣ୍ଡୋରା ଗ୍ରହର ହିଁ ଜଣେ ଆଦିବାସୀ। ନେତିଆରଙ୍କ ସହ ପରିବାର ବସାନ୍ତି। ଏହାରି ଭିତରେ ପାଣ୍ଡୋରା ପହଞ୍ଚିଥିବା କିଛି ବୈଜ୍ଞାନିକ ନିଜକୁ ସେଠାକାର ମାନି ନେଇଥାନ୍ତି। ହେଲେ କୁହାଯାଏ ନା, ପ୍ରତିଶୋଧ ଓ ଲୋଭ ମଣିଷକୁ ସବୁକିଛି କରିବାକୁ ବାଧ୍ୟ କରେ। ପାର୍ଟ 1ର ଭିଲିଆନ କର୍ଣ୍ଣଲ କ୍ୱାର୍ଟେକ୍ ପହଞ୍ଚିଛନ୍ତି, ହେଲେ ଏଥର ବିଲକୁଲ ଅବତାରରେ। ପୁଣି ଚାଲେ ଯୁଦ୍ଧ, ଜଣେ ଆଉ ଜଣକୁ ହତ୍ୟା କରିବାକୁ ଚାଲେ ସଂଘର୍ଷ। ହେଲେ ଏଥର ଜଙ୍ଗଲରେ ନୁହେଁ, ବରଂ ମହାସାଗରରେ ଆମ୍ନାସାମ୍ନି ହୁଅନ୍ତି ଦୁଇ ପ୍ରତିପକ୍ଷ। ସିନେମାର ସବୁଠୁ ବଡ଼ ୟୁଏସ୍ପି ହେଉଛି ଏହାର ଭିଏଫ୍ଏକ୍ସ। ଯେବେ ପୃଥିବୀରେ ଭିଏଫ୍ଏକ୍ସ ଜମାନା ଆରମ୍ଭ ହୋଇନଥିଲା, ସେହି ସମୟରେ ନିର୍ଦ୍ଦେଶକ ଜେମ୍ସ କ୍ୟାମରନଙ୍କର ଏହି ପରିକଳ୍ପନା। ନୀଳ ରୂପରେ ସଜେଇ ହୋଇଥିବା ଗ୍ରହ ପାଣ୍ଡୋରାରେ ଏଥର ନୀଳ ଜଳରାଶିରେ ଦେଖିବାକୁ ମିଳିଛି ହାଇ ଡେଫିନେସନ ଫାଇଟ୍। ପାର୍ଟ 1ରେ ହାତୀ ଉଡୁଥିଲେ, ପାର୍ଟ 2ରେ କୁମ୍ଭୀର, ତିମି ଭଳି ଆହୁରି କେତେ କଣ। ସବୁ ପଶୁ ପକ୍ଷୀ ଏଠି ନିଜର, ହେଲେ ହିଂସ୍ର କେବଳ ମଣିଷ। ଆକ୍ସନ ଯେତେ ଭରପୁର, ସେତେ ଇମୋସନ। କ୍ଲାଇମେକ୍ସରେ 20 ମିନିଟ୍ ପାଖାପାଖି ଫାଇଟ୍ ସିନ୍ ରହିଛି। ଯଦି ଆମେ ଫିଲ୍ମ ବ୍ୟବସାୟ ଉପରେ ନଜର ପକାଇବା, ତାହେଲେ ଆପଣଙ୍କର ହୋସ୍ ଉଡ଼ିଯିବ। କେବଳ ଭାରତରେ 5 ଲକ୍ଷର ଆଡଭାନ୍ସ ଟିକେଟ୍ ବୁକିଂ ହୋଇସାରିଛି। ସାରା ବିଶ୍ୱରେ 52,000 ସ୍କ୍ରିନ୍ରେ ରିଲିଜ୍ ହୋଇଥିବା ବେଳେ ଭାରତର 3000 ସ୍କ୍ରିନ୍ରେ ରିଲିଜ୍ ହୋଇଛି ଅବତାର 2। ଖାଲି ଦୁଇଟି ପାର୍ଟ ନୁହେଁ, କାହାଣୀ ଯେଉଁଠି ସରୁଛି ସେଇଠୁ ପୁଣି ପାର୍ଟ 3, ପାର୍ଟ 4, ଏମିତି କରି ପାଞ୍ଚଟି ପାର୍ଟ ରିଲିଜ୍ ହେବ। 2038 ସୁଦ୍ଧା ଶେଷ ପାର୍ଟ ରିଲିଜ୍ ହେବ। ସମସ୍ତ ପାର୍ଟ ମିଶିବା ପରେ ସିନେମାର ବଜେଟ୍ 11,000 କୋଟିରେ ପହଞ୍ଚିବ। ସେପଟେ ବକ୍ସ ଅଫିସ ରିପୋର୍ଟରେ କୁହାଯାଇଛି ଯେ ଅବତାର 2 ଶୁକ୍ରବାର ଦିନ ଆଶାଠାରୁ ଅଧିକ ଆୟ କରିଛି। ପ୍ରଥମ ଦିନରେ ଫିଲ୍ମଟି ପାଖାପାଖି 38 କୋଟିରୁ 40 କୋଟି ଟଙ୍କା ଇନକମ୍ କରିଥିବା ବେଳେ ଶନିବାର ଫିଲ୍ମଟି 40 କୋଟି ଉପରେ ଆୟ କରିଥିବା କୁହାଯାଉଛି। ସପ୍ତାହ ଶେଷରେ ଏହି ଫିଲ୍ମଟି ବକ୍ସ ଅଫିସରେ 150 କୋଟି ଆୟ କରିବାରେ ସଫଳ ହେବ ବୋଲି ସମୀକ୍ଷକ କହିଛନ୍ତି। ଏହି ଫିଲ୍ମକୁ ନିର୍ମାଣ କରିବାରେ କମ୍ ସେ କମ୍ 13 ବର୍ଷ ସମୟ ଲାଗିଥିଲା। ଆଉ ଏହି ଫିଲ୍ମର ବଜେଟ୍ ପାଖାପାଖି 2500 କୋଟି ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ମାର୍ବଲର ଆଭେଞ୍ଜର୍ସ ଏଣ୍ଡ ଗେମ୍ ହେଉଛି ଭାରତର ପ୍ରଥମ ଦିନରେ ଅଧିକ ଆୟ କରିଥିବା ହଲିଉଡ୍ ଚଳଚ୍ଚିତ୍ର। Bureau report, rising Odisha.